ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 11 ମାର୍ଚ୍ଚ ବୁଧବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ଶେଷ ଯାଏ ବନି ରହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ସରକାରଙ୍କ ବଡ଼ ପଦକ୍ଷେପ, ଦେଶବ୍ୟାପୀ ଲାଗୁ କଲେ ଏସ୍ମା। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ପ୍ରଭାବ ସାରା ବିଶ୍ୱରେ ପଡ଼ିଛି। ଭାରତରେ ଏଲପିଜି ସିଲିଣ୍ଡର ସଙ୍କଟର ରିପୋର୍ଟ ଆସିଛି। ଏହାରି ଭିତରେ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଦେଶବାସୀ ଏସ୍ମା ବା ପ୍ରାଥମିକ ସେବା ରକ୍ଷଣାବେକ୍ଷଣ ଆଇନ ଲାଗୁ କରାଯାଇଛି। ଘରୋଇ ରନ୍ଧନ ଗ୍ୟାସର ନିରବଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ କରିବା ପାଇଁ ସରକାର ଅତ୍ୟାବଶ୍ୟକ ସାମଗ୍ରୀ ଆଇନ ଲାଗୁ କରିଛନ୍ତି। ଏହା ରିଫାଇନାରୀ ଓ ପେଟ୍ରୋ କେମିକାଲ ୟୁନିଟ୍ ଗୁଡ଼ିକୁ ଏଲପିଜି ଉତ୍ପାଦନକୁ ସର୍ବାଧିକ କରିବ ଏବଂ ପ୍ରମୁଖ ହାଇଡ୍ରୋଜେନ ଉତ୍ସଗୁଡ଼ିକୁ ଏଲପିଜି ପୁଲକୁ ପଠାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ଲାଗୁ ହେବା ଦ୍ୱାରା ସେକ୍ଟରକୁ ଫୁଏଲ ସପ୍ଲାଏକୁ ପ୍ରାଥମିକତା ଦିଆଯିବ। ଇରାନ, ଇସ୍ରାଏଲ ଏବଂ ଆମେରିକା ବିବାଦ ମଧ୍ୟରେ ଘରୋଇ ଗ୍ୟାସ ଯୋଗାଣ ଯେପରି ବାଧାପ୍ରାପ୍ତ ନୁହେଁ, ତାହା ସୁନିଶ୍ଚିତ କରିବା ପାଇଁ ସରକାର କାର୍ଯ୍ୟ କରୁଛନ୍ତି। ଏହି ପଦକ୍ଷେପ ଅଧୀନରେ ସରକାର ପ୍ରାଥମିକତା କ୍ଷେତ୍ରଗୁଡ଼ିକରେ ଉପରେ ଆଧାର କରି ପ୍ରାକୃତିକ ଗ୍ୟାସ ଯୋଗାଣ ଆବଣ୍ଟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଭାରତ ବାଂଲାଦେଶକୁ ପାଇପ୍ ଲାଇନରେ ଯୋଗାଇଲା 5000 ଟନ୍ ଡିଜେଲ। ମଧ୍ୟପ୍ରାଚ୍ୟ ସଙ୍କଟ ମଧ୍ୟରେ ବାଂଲାଦେଶ ପାଇଁ ବିପଦର ବନ୍ଧୁ ପାଲଟିଛି ଭାରତ। ମଙ୍ଗଳବାର ଭାରତରୁ ବାଂଲାଦେଶକୁ ପାଇପଲାଇନ ମାଧ୍ୟମରେ 5000 ଟନ୍ ଡିଜେଲ ପଠାଯାଇଛି। ଏହି ଡିଜେଲ ପାର୍ବତପୁର ସୀମା ଦେଇ ବାଂଲାଦେଶରେ ପ୍ରବେଶ କରିବ। ବାଂଲାଦେଶ ପେଟ୍ରୋଲିୟମ କର୍ପୋରେସନର ଅଧ୍ୟକ୍ଷ ମହମ୍ମଦ ରେଜାନୁର ରହମାନ ଏହା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆମ ଭାରତ ସହିତ ଏକ ଚୁକ୍ତି ଅଛି ଏବଂ ସେହି ଚୁକ୍ତି ଅନୁଯାୟୀ ଭାରତ ପ୍ରତିବର୍ଷ ପାଇପଲାଇନ ମାଧ୍ୟମରେ ବାଂଲାଦେଶକୁ 1,80,000 ଟନ୍ ଡିଜେଲ ଯୋଗାଇବ। ବର୍ତ୍ତମାନ ଆସୁଥିବା 5000 ଟନ୍ ଡିଜେଲ ସେହି ଚୁକ୍ତିର ଏକ ଅଂଶ। ଚୁକ୍ତି ଅନୁଯାୟୀ 6 ମାସ ମଧ୍ୟରେ ବାଂଲାଦେଶକୁ ଅତି କମରେ 90,000 ଟନ୍ ଡିଜେଲ ପଠାଯିବ। ମଙ୍ଗଳବାର ଆସୁଥିବା କନସାଇନମେଣ୍ଟ 5000 ଟନ୍ ଏବଂ ଆମେ ଆଶା କରୁଛୁ ଯେ ଆଗାମୀ 2 ମାସ ମଧ୍ୟରେ ଆମେ ସମ୍ପୂର୍ଣ୍ଣ 6 ମାସ ପାଇଁ ମୋଟ ଡିଜେଲ ପରିମାଣ ପାଇବୁ ବୋଲି ବିପିସି ଅଧ୍ୟକ୍ଷ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ବଡ଼ ଘୋଷଣା କଲେ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାର ରେଳ ସଂଯୋଗୀକରଣକୁ ନେଇ ଖୁସି ଖବର ଆସିଛି। କେନ୍ଦ୍ର ସରକାର ପୋତାନୁର ଏବଂ ଧାନବାଦକୁ ସଂଯୋଗ କରିବା ପାଇଁ ଏକ ନୂତନ ଅମୃତ ଭାରତ ଟ୍ରେନ୍ ସେବା ଆରମ୍ଭ କରିବାକୁ ଅନୁମୋଦନ କରିଛନ୍ତି। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏକ ପତ୍ର ମାଧ୍ୟମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏହି ସୂଚନା ଦେଇଛନ୍ତି। ଓଡ଼ିଶା, ତାମିଲନାଡୁ, ଝାଡ଼ଖଣ୍ଡ ମଧ୍ୟରେ ରେଳ ସେବାକୁ ସୁଦୃଢ଼ କରିବ ବୋଲି ଏହି ପତ୍ର ମାଧ୍ୟମରେ ଜଣାଇଛନ୍ତି ମନ୍ତ୍ରୀ। ରାଜ୍ୟରେ ରେଳ ସଂଯୋଗକୁ ଉଲ୍ଲେଖ ଭାବରେ ବୃଦ୍ଧି କରିବା ପାଇଁ ନୂତନ ଅମୃତ ଭାରତ ଟ୍ରେନ୍ ସେବାକୁ ଅନୁମୋଦନ କରିବା ପାଇଁ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏବଂ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ନିଜ ଏକ୍ସ ହ୍ୟାଣ୍ଡେଲ ମାଧ୍ୟମରେ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, ଧମକ ଦେଲା ଇରାନ, ଜୋରଦାର ଆକ୍ରମଣ କଲେ ବନ୍ଦ କରିଦେବି ବାବେଲ ମାଣ୍ଡେବ ପ୍ରଣାଳୀ। ଆମେରିକା ଇସ୍ରାଏଲ ଆକ୍ରମଣ ପରେ ଇରାନ ହରମୁଜ ପ୍ରଣାଳୀକୁ ନିଜ ନିୟନ୍ତ୍ରଣକୁ ନେଇସାରିଛି। ଫଳରେ ଶକ୍ତି ଯୋଗାଣ ଅବରୋଧ ହେବା ଦ୍ୱାରା ବିଶ୍ୱସ୍ତରରେ ତେଲ ମୂଲ୍ୟ ବୃଦ୍ଧି ପାଇଛି। ଯଦି ଆମେରିକା ଇରାନ ବିରୁଦ୍ଧରେ ଯୁଦ୍ଧ ଜାରି ରଖିବା ପାଇଁ ସାମରିକ ଅଭିଯାନକୁ ଜୋରଦାର କରିବାକୁ ନିଷ୍ପତ୍ତି ନିଏ, ତେବେ ତେହେରାନରେ ଆରବ ଉପଦ୍ୱୀପରେ ବାବେଲ ମାଣ୍ଡେବର ଆଉ ଏକ ରଣନୈତିକ ପ୍ରଣାଳୀକୁ ଅବରୋଧ କରିବାକୁ ଯୋଜନା କରୁଛନ୍ତି ବୋଲି ଜଣାପଡ଼ିଛି। ଇରାନୀ ମିଲିଟାରୀ ମନିଟର ଅନୁଯାୟୀ ମୁସ୍ତାବା ଖାମେନିଙ୍କୁ ସର୍ବୋଚ୍ଚ ନେତା ଭାବରେ ମନୋନୀତ କରାଯାଇଛି। ଏନେଇ ଯଦି ଆମେରିକା କିମ୍ବା ଇସ୍ରାଏଲ ଇରାନ ନେତୃତ୍ୱ ବିରୁଦ୍ଧରେ ଆକ୍ରମଣ କରନ୍ତି, ତେବେ ଇସଲାମିକ ଗଣରାଜ୍ୟ ପାରସ୍ୟ ଉପସାଗର ଏବଂ ବାବେଲ ମାଣ୍ଡେବ ପ୍ରଣାଳୀକୁ ବନ୍ଦ କରିବ। ବାବେଲ ମାଣ୍ଡେବ ପ୍ରଣାଳୀ ଏକ ସଂକୀର୍ଣ୍ଣ ଏବଂ ରଣନୈତିକ ଭାବରେ ଗୁରୁତ୍ୱପୂର୍ଣ୍ଣ ଜଳପଥ, ଯାହା ଲୋହିତ ସାଗରକୁ ଆଡେନ ଉପସାଗର ସହିତ ସଂଯୋଗ କରିଥାଏ। ପରବର୍ତ୍ତୀ ଖବର, ଇରାନ ଆଟାକ୍ ଭିଡିଓ ସେୟାର କରି ସେଲିବ୍ରେସନ ପଡ଼ିଲା ମହଙ୍ଗା। ବାହାରିନରେ ବନ୍ଧା ହେଲେ ଛଅ ପାକିସ୍ତାନୀ ଓ ବାଂଲାଦେଶୀ। ଇରାନର ମିସାଇଲ ଓ ଡ୍ରୋନ୍ ଆକ୍ରମଣ ଦେଖି ଖୁସିରେ ସେଲିବ୍ରେସନ କରୁଥିଲେ ପାକିସ୍ତାନୀ ଓ ବାଂଲାଦେଶୀ। ଛଅ ଜଣଙ୍କୁ ଗିରଫ କଲା ବାହାରିନ ଆଣ୍ଟି ସାଇବର କ୍ରାଇମ ନିର୍ଦ୍ଦେଶାଳୟ। ଗିରଫଙ୍କ ମଧ୍ୟରେ ପାଞ୍ଚ ଜଣ ପାକିସ୍ତାନୀ ଓ ଜଣେ ବାଂଲାଦେଶୀ ନାଗରିକ ଅଛନ୍ତି। ଏହି ଲୋକମାନେ ବାହାରିନ ଉପରେ ହେଇଥିବା ଇରାନୀ ଆକ୍ରମଣ ଭିଡିଓ ସୋସିଆଲ ମିଡିଆରେ ସେୟାର କରି ଖୁସି ହେଇଥିଲେ। ତା ସହିତ ଇରାନକୁ ପ୍ରଶଂସା କରିଥିଲେ। ଆନ୍ତରିକ ମନ୍ତ୍ରଣାଳୟ ଅନୁଯାୟୀ ଗିରଫ ହୋଇଥିବା ଅଭିଯୁକ୍ତମାନେ ସୋସିଆଲ ମିଡିଆରେ ଭ୍ରମାତ୍ମକ ଖବର ପ୍ରସାରଣ କରିଥିଲେ। ସାଧାରଣ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଥିଲେ। ପରବର୍ତ୍ତୀ ଖବର, ଆଫଗାନିସ୍ତାନକୁ ଅବୈଧ ବନ୍ଦୀକର୍ତ୍ତା ଦେଶ ଘୋଷଣା କଲା ଆମେରିକା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଚାଲିଥିବା ସମୟରେ ଆମେରିକା ପକ୍ଷରୁ ଆଫଗାନିସ୍ତାନ ବିରୁଦ୍ଧରେ ଏକ ବଡ଼ ପଦକ୍ଷେପ ନିଆଯାଇଛି। ଆମେରିକା ଏବେ ଆଫଗାନିସ୍ତାନକୁ ଅବୈଧ ଭାବେ ବନ୍ଦୀ କରି ରଖୁଥିବା ଏକ ଦେଶ ଭାବରେ ଘୋଷଣା କରିଛି। ଏହି ସୂଚନା ନିଜେ ଆମେରିକାର ବିଦେଶ ମନ୍ତ୍ରୀ Marco Rubio social media platform X ମାଧ୍ୟମରେ ଦେଇଛନ୍ତି। ରୁବିଓ କହିଛନ୍ତି, ମୁଁ ଆଫଗାନିସ୍ତାନକୁ ଅବୈଧ ଭାବରେ ବନ୍ଦୀ କରି ରଖୁଥିବା ଦେଶ ଭାବେ ଘୋଷଣା କରୁଛି। ରୁବିଓ କହିଛନ୍ତି, ତାଲିବାନ ନିଜର ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ ଆତଙ୍କବାଦୀ କୌଶଳ ଅବଲମ୍ବନ କରୁଛି, କିନ୍ତୁ ବର୍ତ୍ତମାନର ଆମେରିକା ପ୍ରଶାସନ ଅଧୀନରେ ଏହିପରି ଚାଲବାଜି ଆଉ କାମ କରିବ ନାହିଁ। ତାଲିବାନକୁ ତୁରନ୍ତ ଡେନିସ୍ କୋଏଲ, ମହମ୍ମଦ ହାବିବ ଏବଂ ଅନ୍ୟ ସମସ୍ତ ଆମେରିକୀୟଙ୍କୁ ମୁକ୍ତ କରିବାକୁ ପଡ଼ିବ, ଯେଉଁମାନେ ଆଫଗାନିସ୍ତାନରେ ଅନ୍ୟାୟ ଭାବରେ ବନ୍ଦୀ କରି ରଖାଯାଇଛି। ପରବର୍ତ୍ତୀ ଖବର, ଭାରତର ଅର୍ଥନୀତିରେ ଯୁଦ୍ଧ ତାଣ୍ଡବ, ଦୋହଲିଲା ତୈଳ ଏବଂ ଇକ୍ୱିଟି ବଜାର, ସର୍ବକାଳୀନ ନିମ୍ନ ସ୍ତରରେ ଟଙ୍କା। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ତାଣ୍ଡବ। ଏଭଳି ସ୍ଥିତିରେ ରୁନ୍ଧି ହୋଇଗଲାଣି ଭାରତୀୟ ବଜାର।
ତୈଳ, ଟଙ୍କା, ପୁଞ୍ଜି ବଜାରରେ ଦେଖାଯାଇଛି ଅସ୍ଥିରତା। ଭୟଭୀତ ଅବସ୍ଥାରେ ନିବେଶକ। ଯୁଦ୍ଧ ଆରମ୍ଭ ହେବା ପରଠାରୁ ବର୍ତ୍ତମାନ ମଧ୍ୟରେ 22 ଲକ୍ଷ କୋଟି ଟଙ୍କାରୁ ଅଧିକ ହରାଇ ବସିଲେଣି ଦେଶର ଇକ୍ୱିଟି ବଜାର ନିବେଶକ। ଅଶୋଧିତ ତୈଳ ବଜାରରେ ଲାଗିଥିବା ନିଆଁ ଯୋଗୁଁ ବ୍ୟାରେଲ ପିଛା ବ୍ରେଣ୍ଟ କ୍ରୁଡ୍ ଦର $100 ପାର ହୋଇଗଲାଣି। ଏହା ଅର୍ଥବ୍ୟବସ୍ଥା ପାଇଁ ସୃଷ୍ଟି କରିଛି ଆଶଙ୍କାର ମାହୋଲ। ଅନ୍ୟପଟେ ଡଲାର ତୁଳନାରେ ଦୁର୍ବଳ ହୋଇଛି ଟଙ୍କା। 1 ଡଲାର ଏବେ 92.33 ଟଙ୍କା ସମତୁଲ୍ୟ ହୋଇଛି। ସେହିଭଳି ଏଲପିଜି ଗ୍ୟାସ୍ ଅଭାବଜନିତ ସ୍ଥିତି ମଧ୍ୟ ଉପୁଜିଛି। ଜଳୁଛି ବିଶ୍ୱ ବଜାର। ମଧ୍ୟପ୍ରାଚ୍ୟ 30ରୁ ଉର୍ଦ୍ଧ୍ୱ ତୈଳ ଡିପୋରେ ହମଲା ହେବା ପରେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳ ଦର 3.5 ବର୍ଷରେ ସର୍ବୋଚ୍ଚ ସ୍ତରରେ ପହଞ୍ଚି। ସୋମବାର କାରବାରରେ ଏହା 25% ବୃଦ୍ଧି ପାଇ ବ୍ୟାରେଲ ପିଛା $115ରେ ପହଞ୍ଚିଥିଲା। ପରେ ଏଥିରେ ସାମାନ୍ୟ ହ୍ରାସ ଘଟିଥିଲା ଏବଂ ଏବେ ଏହା $105 ଅଛି। 10 ଦିନ ଅଶୋଧିତ ତୈଳ ଦର 50% ମହଙ୍ଗା ହେଇଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆ ପାଇଁ ବିସିସିଆଇର ବଡ଼ ଘୋଷଣା। 131 କୋଟି ଟଙ୍କା ଆର୍ଥିକ ପୁରସ୍କାର ଗଲା ଘୋଷଣା। ଟିମ୍ ଇଣ୍ଡିଆ ପାଇଁ ବିସିସିଆଇ ଏକ ବଡ଼ ଘୋଷଣା କରିଛି। ମାର୍ଚ୍ଚ 8 ତାରିଖରେ ସୂର୍ଯ୍ୟକୁମାର ଯାଦବଙ୍କ କ୍ୟାପ୍ଟେନ୍ସିରେ ଭାରତୀୟ ଦଳ ଟିମ୍ ନ୍ୟୁଜିଲାଣ୍ଡକୁ ପରାସ୍ତ କରି 2026 ଟି-20 ବିଶ୍ୱକପ୍ ଜିତିଥିଲା। ଭାରତୀୟ ଦଳ ଆଇସିସିରୁ ପାଇବାକୁ ଥିବା ପୁରସ୍କାର ରାଶି ପାଇସାରିଛି। ଏବେ ବିସିସିଆଇ ମଧ୍ୟ ତାର ରାଜକୋଷ ଖୋଲି ଦେଇଛି। ଟିମ୍ ଇଣ୍ଡିଆ ପାଇଁ ମୋଟ 131 କୋଟି ଟଙ୍କା ଘୋଷଣା କରିଛି ବିସିସିଆଇ। ବିସିସିଆଇ ସଚିବ ଦେବଜିତ ସାଇକିଆ ପକ୍ଷରୁ ପୁରସ୍କାର ରାଶି ଘୋଷଣା କରାଯାଇଛି। ବିସିସିଆଇ ସଚିବ ଦେବଜିତ ସାଇକିଆ କହିଛନ୍ତି, ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2026 ପ୍ରଭାବଶାଳୀ ଅଭିଯାନ ପରେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ଟିମ୍ ଇଣ୍ଡିଆ ପାଇଁ 131 କୋଟି ଟଙ୍କା ପୁରସ୍କାର ଘୋଷଣା କରିଛି। ପରବର୍ତ୍ତୀ ଖବର, ଭୟଙ୍କର ରୂପ ନେଇ ଆସିଛି ସୁପର ଏଲ୍ ନିନୋ। ହଜିଯିବ ମୌସୁମୀ ବର୍ଷା, ବଢିଯିବ ଖରା ପ୍ରକୋପ। ଭୟଙ୍କର ରୂପ ନେଇ ଆସିଛି ସୁପର ଏଲ୍ ନିନୋ। ଜୁଲାଇରୁ ଦେଖାଦେବ କୋପ, ଶୁଖିଯିବ ମୌସୁମୀ, ହଜିଯିବ ବର୍ଷା, ବଢିଯିବ ଖରା ପ୍ରକୋପ, ମାଡ଼ି ଆସିବ ମରୁଡ଼ି। ଏଭଳି ଆଶଙ୍କା ଦେଖାଦେଲାଣି ସମ୍ଭାବ୍ୟ ସୁପର ଏଲିନୋ ପ୍ରକୋପ। ଲା ନିନା ପ୍ରଭାବରେ ଏଥର ଥଣ୍ଡା ପ୍ରକୋପ ବେଶ ଜୋରଦାର ରହିବା ସହ ଅବଧି ବି ଲମ୍ବା ରହିଥିଲା। ମାତ୍ର ଲା ନିନା ପ୍ରଭାବ କମିଲାଣି। ଆଗକୁ ଆସିବ ଏଲ୍ ନିନୋ। ଏଥିରେ କୌଣସି ସାଧାରଣ ବର୍ଷଠାରୁ ଏଲ୍ ନିନୋ ପ୍ରଭାବ ପ୍ରଚଣ୍ଡ ରହିପାରେ, ଯାହାକି ସୁପର ଏଲିନୋ ବର୍ଷ ହୋଇପାରେ। ଫଳରେ ମୌସୁମୀ ଅନିୟମିତ ହେବ। ବିଶ୍ୱର ବିଭିନ୍ନ ପାଣିପାଗ ପୂର୍ବ ଅନୁମାନ ସଂସ୍ଥା ମଡେଲ ଏଭଳି ଆକଳନ ଦେଖାଉଛି। ପରବର୍ତ୍ତୀ ଖବର, ଡାଇରିଆର ତ୍ୱରିତ ନିଦାନ ଲାଗି ବିକଶିତ ହେବ ସ୍ୱଦେଶୀ କିଟ୍। କଟକର ବେକ୍ୟୁ ପ୍ରାଇଭେଟ ଲିମିଟେଡକୁ ସହାୟତା ଦେଲା ଟିଡିବି। ଛୋଟ ପିଲାଙ୍କ ମଧ୍ୟରୁ ଜୀବାଣୁ ଏବଂ ଅଣଜୀବାଣୁ ଡାଇରିଆ ମଧ୍ୟରେ ପ୍ରଭେଦ ଜାଣିବା ଲାଗି ବିକଶିତ ହେବ ସ୍ୱଦେଶୀ ତ୍ୱରିତ ନିଦାନ କିଟ୍ ବା ରାପିଡ ଡାଇଗ୍ନୋଷ୍ଟିକ୍ କିଟ୍। ଏହି କିଟ୍କୁ ବ୍ୟବସାୟ ରୂପେ ଦେବା ଲାଗି ଏକ ପ୍ରକଳ୍ପର ଶୁଭାରମ୍ଭ ହେବାକୁ ଯାଉଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ବିଜ୍ଞାନ ଓ ପ୍ରଯୁକ୍ତିବିଦ୍ୟା ବିଭାଗ ଅଧୀନ ପ୍ରଯୁକ୍ତିବିଦ୍ୟା ବିକାଶ ବୋର୍ଡ ପକ୍ଷରୁ କଟକ ସ୍ଥିତ ବେକ୍ୟୁ ପ୍ରାଇଭେଟ ଲିମିଟେଡକୁ ଦାୟିତ୍ୱ ଦିଆଯାଇଛି। ଏହି ସଂସ୍ଥା ଡାଇରିଆ ରୋଗର ତ୍ୱରିତ ଯାଞ୍ଚ ଲାଗି ଡିସ୍ପୋଜେବଲ ପେପର ବିଶ୍ଳେଷଣାତ୍ମକ ଉପକରଣ ବିକଶିତ କରିବା ଲାଗି ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ପ୍ରେମ ପାଇଁ 1900 କିଲୋମିଟର ଯାତ୍ରା, ମୁମ୍ବାଇରୁ ମୁଜାଫରପୁରକୁ ଚାଲି ଆସିଲେ ପ୍ରେମୀ ଯୋଡ଼ି। ବିହାର ସ୍ଥିତ ମୁଜଫରପୁରରେ ପ୍ରେମର ଏକ ଅଜବ ମାମଲା ସାମ୍ନାକୁ ଆସିଛି। ଜଣେ ଯୁବତୀ ନିଜ ପ୍ରେମକୁ ହାସଲ କରିବା ପାଇଁ ପ୍ରାୟ 2000 କିଲୋମିଟର ଯାତ୍ରା କରି ମୁମ୍ବାଇରୁ ମୁଜଫରପୁର ପହଞ୍ଚିଛନ୍ତି। ଉଭୟଙ୍କ ବିବାହ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଭିଡିଓରେ ଯୁବତୀ ସ୍ପଷ୍ଟ କରିଛନ୍ତି ଯେ ନିଜ ଇଚ୍ଛାରେ ସେ ପ୍ରେମିକ ପାଖକୁ ଆସିଛନ୍ତି। ଏବେ ତାଙ୍କ ପତ୍ନୀ ଭାବେ ଏକାଠି ହେବାକୁ ଚାହୁଁଛନ୍ତି। ପରବର୍ତ୍ତୀ ଖବର, କୋଭିଡ ଭ୍ୟାକ୍ସିନର ପାର୍ଶ୍ୱ ପ୍ରତିକ୍ରିୟା ପାଇଁ କ୍ଷତିପୂରଣ ନୀତି ପ୍ରସ୍ତୁତ କରାଯାଉ, କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। କୋଭିଡ-19 ଭ୍ୟାକ୍ସିନ ସମ୍ପର୍କିତ ଏକ ଗମ୍ଭୀର ପାର୍ଶ୍ୱ ପ୍ରତିକ୍ରିୟା ମାମଲାରେ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ବଡ଼ ଧରଣର ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ମଙ୍ଗଳବାର କହିଛନ୍ତି, ସରକାରଙ୍କ ପାଇଁ ଏଭଳି ନୀତି ତିଆରି କର ଯେପରି କୋଭିଡ ଭ୍ୟାକ୍ସିନ ହେବା ପରେ ଯଦି କୌଣସି ବ୍ୟକ୍ତିର ଗମ୍ଭୀର କ୍ଷତି ହୁଏ, ତେବେ ତାଙ୍କୁ ନୋ ଫଲ୍ଟ କ୍ଷତିପୂରଣ ଦିଆଯିବା ଆବଶ୍ୟକ। ପରବର୍ତ୍ତୀ ଖବର, ବିଜେଡି ନେତାଙ୍କ ହୃଦଘାତରେ ମୃତ, ଶୋକର ଛାୟା। କଟକ ସହର ଅନ୍ତର୍ଗତ କିଶନ ନଗର ପଞ୍ଚାୟତର ବିଜେଡି ନେତା, ପୂର୍ବତନ ସମିତି ସଭ୍ୟ ତଥା କଟକ ସଦର ବ୍ଲକ ମହିଳା ବିଜେଡି ସଭାପତି ଇଲାବତୀ ବିଷୋୟୀଙ୍କର ସ୍ୱାମୀ ପବିତ୍ର କୁମାର ବିଷୋୟୀଙ୍କର 55 ବର୍ଷ ବୟସରେ ହୃଦଘାତରେ ପରଲୋକ ଘଟିବା ଜଣାପଡ଼ିଛି। ସେ ଜଣେ ମିଷ୍ଟଭାଷୀ, ଅମାୟିକ ଏବଂ ପରୋପକାରୀ ଥିଲେ। ତାଙ୍କ ମୃତ୍ୟୁ ଖବର ଜଣାପଡ଼ିବା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ରାଜ୍ୟସଭା ନିର୍ବାଚନ, ସମସ୍ତ 7 ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। 10 ରାଜ୍ୟର 37 ରାଜ୍ୟସଭା ଆସନ ପାଇଁ ଆସନ୍ତା 16 ତାରିଖରେ ନିର୍ବାଚନ ହେବାକୁ ଥିଲାବେଳେ ମହାରାଷ୍ଟ୍ରରେ ସମସ୍ତ 7 ଜଣ ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଶାସକ ପକ୍ଷ ମହାୟୁତିରେ 6 ଜଣ ପ୍ରାର୍ଥୀ ଥିଲାବେଳେ ବିରୋଧୀ ପକ୍ଷ ମହାବିକାଶ ଅଘାଡ଼ିରୁ ଏନସିପି ନେତା ଶରଦ ପାୱାର ରହିଛନ୍ତି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ନିମନ୍ତେ ସୋମବାର ଶେଷ ତାରିଖ ଥିଲା। ପରବର୍ତ୍ତୀ ଖବର, ଜାତୀୟ ସଙ୍ଗୀତ ଗାଇବାକୁ ମନା କରିଥିବା 5 ଇରାନୀ ଫୁଟବଲ ଖେଳାଳିଙ୍କୁ ଶରଣ ଦେଲା ଅଷ୍ଟ୍ରେଲିଆ। ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଅଷ୍ଟ୍ରେଲିଆ ଯାଇଥିବା 5 ଜଣ ଇରାନୀ ମହିଳା ଫୁଟବଲ ଖେଳାଳି ଜାତୀୟ ସଙ୍ଗୀତ ଗାନ କରିବାକୁ ମନା କରିଥିଲା ବେଳେ ଦେଶରେ ସେମାନଙ୍କୁ ସମାଲୋଚନା କରାଯାଇଛି। ସେମାନଙ୍କ ଜୀବନ ପ୍ରତି ବିପଦ ଥିବାରୁ ଆଶଙ୍କା ଦୃଷ୍ଟିରେ ରଖି ଅଷ୍ଟ୍ରେଲିଆ ସରକାର 5 ଜଣଙ୍କୁ ଶରଣ ଦେବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଖାମନେଇଙ୍କ ମୃତ୍ୟୁ ପରେ ଜଳୁଛି ମଧ୍ୟପ୍ରାଚ୍ୟ। 11 ଦିନରେ 11 ଦେଶକୁ ଟାର୍ଗେଟ କଲା ଇରାନ।
ଇରାନ ଓ ଆମେରିକା ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଏବେ ବିନାଶକାରୀ ମୋଡ଼ ନେଇଛି। ବିଶେଷ କରି ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମନେଇଙ୍କ ମୃତ୍ୟୁ ପରେ ଏହି ସଂଘର୍ଷ ଆହୁରି ତୀବ୍ର ହୋଇଛି, ଯାହା ଆଜି 11 ଦିନରେ ପହଞ୍ଚିଛି। ଇରାନ ବର୍ତ୍ତମାନ କେବଳ ଇସ୍ରାଏଲ ନୁହେଁ, ବରଂ ମଧ୍ୟପ୍ରାଚ୍ୟର ପ୍ରାୟ 11ଟି ଦେଶ ଇସ୍ରାଏଲ, ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟ୍ସ, ବାହାରିନ, କାତାର, କୁଏତ, ଇରାକ, ଓମାନ, ଆଜରବାଇଜାନ, ସାଇପ୍ରସ, ତୁର୍କୀ ଉପରେ କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ସାହାଯ୍ୟରେ କ୍ରମାଗତ ଆକ୍ରମଣ କରୁଛି। ପରବର୍ତ୍ତୀ ଖବର, ଓମ୍ ବିର୍ଲାଙ୍କ ପରେ ଏବେ ବିରୋଧୀଙ୍କ ଟାର୍ଗେଟରେ ମୁଖ୍ୟ ନିର୍ବାଚନ କମିଶନ। ଜ୍ଞାନେଶ କୁମାରଙ୍କୁ ହଟାଇବା ପାଇଁ ଦେବେ ନୋଟିସ୍। ସଂସଦ ବଜେଟ ଅଧିବେଶନରେ ବିରୋଧୀ ଦଳ ଦୁଇଟି ପ୍ରମୁଖ ପଦକ୍ଷେପ ନେବାକୁ ପ୍ରସ୍ତୁତ ହେଉଛନ୍ତି। ରିପୋର୍ଟ ଅନୁଯାୟୀ, ମଙ୍ଗଳବାର କଂଗ୍ରେସ ସାଂସଦମାନେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ ଏକ ପ୍ରସ୍ତାବ ଆଗତ କରିବେ। ଏହି ସପ୍ତାହରେ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ ହଟାଇବା ପାଇଁ ଏକ ନୋଟିସ୍ ଦାଖଲ କରିବା ପାଇଁ ମଧ୍ୟ ଯୋଜନା ଚାଲିଛି। ପରବର୍ତ୍ତୀ ଖବର, ବଢ଼ିଲା ରୋଷେଇ ଗ୍ୟାସ୍ ବୁକିଂ ଅବଧି, ଏଣିକି 25 ଦିନ ପରେ ହେଇପାରିବ ଗ୍ୟାସ୍ ରିଫିଲ୍ ବୁକିଂ। ବଢ଼ିଲା ରୋଷେଇ ଗ୍ୟାସ୍ ବୁକିଂ ଅବଧି, ଏଣିକି 25 ଦିନ ପରେ ହେଇପାରିବ ଗ୍ୟାସ୍ ରିଫିଲ୍ ବୁକିଂ। ଅର୍ଥାତ୍ ଗୋଟିଏ ଗ୍ୟାସ୍ ସିଲିଣ୍ଡର ଡେଲିଭରିର 25 ଦିନ ପରେ ଆଉ ଗୋଟିଏ ସିଲିଣ୍ଡର ପାଇଁ ବରାଦ କରିପାରିବ ଉପଭୋକ୍ତା। ମଧ୍ୟପ୍ରାଚ୍ୟ ଯୁଦ୍ଧ ସଙ୍କଟ ଭିତରେ କେନ୍ଦ୍ର ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। ତେଣୁ ମାପିଚୁକି ଜଳାନ୍ତୁ ରୋଷେଇ ଗ୍ୟାସ୍, କାରଣ 25 ଦିନ ଭିତରେ ଗ୍ୟାସ୍ ସରିଗଲେ ହଇରାଣ ହେବାକୁ ପଡ଼ିପାରେ। ପରବର୍ତ୍ତୀ ଖବର, ଚାଷ ଜମିକୁ ପାଣି ନେବା ପାଇଁ ମହାନଦୀ ଖୋଳିଦେଲେ ଚାଷୀ। କଟକ ବାଙ୍କି ଅଞ୍ଚଳରେ ଚାଷୀଙ୍କ ନିଆରା ଉଦ୍ୟମ। ମହାନଦୀ ଖୋଳିଦେଲେ ଚାଷୀ। ଚାଷ ଜମିକୁ ପାଣି ନେବା ପାଇଁ ନାଳ ଖୋଳିଲେ ଲୋକେ। ଜଳ ସଙ୍କଟକୁ ଏଡ଼ାଇବା ପାଇଁ ଚାଷୀଙ୍କ ଉଦ୍ୟମ। ବାଙ୍କି ମହାନଦୀ ଅବବାହିକାରେ ଥିବା ରଣନଦୀ ଶୁଖିଲା ପଡ଼ିଛି। ଏହି ରଣନଦୀ ଉପରେ ବାଙ୍କିର ଆଠଟି ପଞ୍ଚାୟତ ଚାଷୀ ନିର୍ଭର କରିଥାନ୍ତି। ଚାଷୀମାନେ ଡାହୁଳ ଧାନ ଚାଷ କରୁଥିବାରୁ ପାଣିର ଯଥେଷ୍ଟ ଆବଶ୍ୟକତା ରହିଛି। କିନ୍ତୁ ଚଳିତ ବର୍ଷ ମାର୍ଚ୍ଚ ମାସ ଆରମ୍ଭରୁ ରଣନୀତି ଶୁଖି ଯାଇଥିବାରୁ ପାଣି ପାଇଁ ଚାଷୀମାନେ ଅନେକ ସମସ୍ୟା ଭୋଗ କରୁଛନ୍ତି। ତେଣୁ ଚାଷୀମାନେ ବାଙ୍କି ପ୍ରଶାସନକୁ ଏ ବିଷୟରେ ଅବଗତ କରିଥିଲେ। କିନ୍ତୁ ବାଙ୍କି ପ୍ରଶାସନ ସେମାନଙ୍କ କଥା ଶୁଣିନଥିବାରୁ 200ରୁ ଅଧିକ ଚାଷୀ କୁଡ଼ି କୋଦାଳ ଧରି ମହାନଦୀରେ ଧାର କରି ରଣନଦୀକୁ ପାଣି ନେଇଛନ୍ତି। ପରବର୍ତ୍ତୀ ଖବର, ଜାତିସଂଘରେ ପାକିସ୍ତାନକୁ ଧୋଇଲା ଭାରତ। ରମଜାନରେ ଆଫଗାନ ଉପରେ ଆକ୍ରମଣକୁ ନେଇ ଘେରିଲା। ଜାତିସଂଘରେ ପାକିସ୍ତାନ ଉପରେ ବର୍ଷିଛି ଭାରତ। ରମଜାନ ମାସରେ ଆଫଗାନିସ୍ତାନ ଉପରେ ଆକ୍ରମଣକୁ ନେଇ ତାକୁ କୋଣଠେସା କରିଛି। ୟୁଏନଏସସିରେ ପାକିସ୍ତାନକୁ ନିନ୍ଦା କରିଛି ଭାରତ। ଆଫଗାନିସ୍ତାନ ଉପରେ ସୁରକ୍ଷା ପରିଷଦ ମିଟିଂର ଭାଷଣ ଦେଇ ପି ହରି ସିଧାସଳଖ ପାକିସ୍ତାନ ନାମ ନ ନେଇ ମଧ୍ୟ କିନ୍ତୁ ତାଙ୍କ ବକ୍ତବ୍ୟ ସ୍ପଷ୍ଟ ହେଉଥିଲା ଯେ ମନ୍ତବ୍ୟଟି ପାକିସ୍ତାନ ବିରୁଦ୍ଧରେ ଥିଲା। ସେ କହିଛନ୍ତି, 6 ମାର୍ଚ୍ଚ 2026 ସୁଦ୍ଧା ଏହି ଆକ୍ରମଣ 185 ଜଣ ନିରୀହ ନାଗରିକଙ୍କୁ ମୃତ୍ୟୁ ଘଟିଛି, ଯାହା ମଧ୍ୟରୁ ପ୍ରାୟ 55% ମହିଳା, ଶିଶୁ ଥିଲେ। ଭାରତ ଆଫଗାନ ମାଟିରେ ଏହି ଆକ୍ରମଣକୁ ଦୃଢ଼ ଭାବରେ ନିନ୍ଦା କରିଛି ଏବଂ ଏଗୁଡ଼ିକ ଆନ୍ତର୍ଜାତିକ ଆଇନ, ଜାତିସଂଘ ଏବଂ ଜାତୀୟ ସାର୍ବଭୌମତ୍ୱ ନୀତିର ସ୍ପଷ୍ଟ ଉଲ୍ଲଂଘନ।